କକ ଲଗାଉଛି।
ଆଳୁ ଚପା, ଛେନା ମସଲା, ଦହି ଗୁଡ଼।
ଟିକେ ଟିକେ। ଥଣ୍ଡା ଧରିବ ବା। ନା, କେମିତି ଲାଗୁଛି? କେମିତି ରୁଦ୍ରୁ, କେମିତି ଲାଗୁଛି ରୁଦ୍ରୁ? ଭଲ ଲାଗୁଛି? ସବୁ ଭାଙ୍ଗିଗଲା, ଦେଖିଲ ନା? ତଳେ ପକେଇଦେଲ। ମୁଁ କହୁଛି ମୁଁ ଧରିବି, ତମେ କହିଲ ମୁଁ ଧରିବି। ତ ତଳେ ପକେଇଦେଲ, ଭାଙ୍ଗିଗଲା। ଗମଲ ହଉଛି, ଗରମ ନା ଗମଲ? ଫ୍ୟାନ୍ ଅଛି, ଏଇ ଟିକେ କମେଇଦେବି। ହେଲା, ଗମଲ ନା ଗରମ? ରୁଦ୍ରି, ରୁଦ୍ରୁ, କେତେଟା ଗଗ ବାହାରିଲା ରୁଦ୍ରୁ? ସେଟା ଭଲ ନା, ଭଲ ନା, ଭଲ ନା ଗଗ ନା ଭଲ? ଫୋପାଡ଼ ନା। ଭଲ ଭଲ ବା। ଗଗ କୋଉଠି ଦେଖିଆ। ଏଟା ସବୁ ଭଲ। ଗଗ ଗଗ ନୁହଁ, ମିଛ ମିଛ ନା। ଶୁଣ, ଏଇ ରୁଦ୍ରେ, ରୁଦ୍ରୁ, ଏଇ ଅନା, ଏଇ ଯୋଉ ଭାଲୁଟା ନୁହେଁ ନା, ଆମେ ସେଠି ଖାଉଥିଲେ, କୁଆଡ଼େ ଗଲା? ପୁସିମିଆ, ପୁସିମିଆ କୁଆଡ଼େ ଗଲା? ପୁସିମିଆ କୁଆଡ଼େ? ଆୟା, ଆଉ ଖାଇବନି? ସବୁ ଗଗ। ରୁଦ୍ରୁ ମାମା, ରୁଦ୍ରୁ ମାମା, ପୁଣି କାଲି ନୁହେଁ ନା? କାଲି, କାଲି ଆମେ ଯେତେବେଳେ ବୁଲିବା 4ଟା ବେଳେ ପଦାକୁ ଯିବା, ସେତେବେଳେ ବାବାଙ୍କୁ କହିମି ଆଣିଥିବେ, ହେଲା? ସେତିକିବେଳେ ତମେ ଖାଇବ, ବୁଝିପାରିଲ? ରୁଦ୍ରୁ, ରୁଦ୍ରୁ ମାମା, ବାନ୍ତି ଦେଖାଉଛି ନା? ବାହାରିଲା ଗୋଟେ।
ହଁ।
ହଁ।
କୋଟି କୋଟି।
ଆଉ କେତେଟା? କଣ ପାଞ୍ଚଟା? ସବୁ ନେଲେ ସରିଯିବ।
ଏମିତି ନେଲି, ଗୋଟେ ନେଲି।
ଗୋଟେ? ସତରେ ଗୋଟେ? ଏତିକି ଗଗ ହେଇଛି ନା? ଏହେ।
ତୁ ଗଗିଲୁ କଣ ପାଇଁ? ଗଗ କହୁଛୁ।
ଏ ଆସିଲା ବେଳେ ସେ ଯୋଉ ଗୋଟେ ବାଡ଼ି ଧରିଥିଲା ନାନୀ, ସେ ବାଡ଼ିଟା ସେ କଣ ହେଲା କରେ, ତାରି ଦେହରେ ଏତିକି ଗଗ ଲାଗିଥିଲା, ହେଲା? ବୁଝିପାରିଲୁ ତ ରୁଦ୍ରି, କୋଉଥିରେ ଲାଗିଥିଲା?